ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏହି ଭିଡ଼ିଓରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନ୍ୟାସନାଲ୍ ସ୍ପେସ୍ ଡେ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟେ ନେଇ ଆସିଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ନିମନ୍ତ୍ରିତ ମୁଖ୍ୟ ଅତିଥି ମହୋଦୟ, ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ହେଉଛି 23 ଅଗଷ୍ଟ 2025, ଜାତୀୟ ମହାକାଶ ଦିବସ। ଆଜି ଆମେ ସମସ୍ତେ ଜାତୀୟ ମହାକାଶ ଦିବସ ପାଳନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଛନ୍ତି। ଆମ ଦେଶ ଭାରତ ବିଶ୍ୱର ଚତୁର୍ଥ ଦେଶ ଭାବରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରିଛି। ତତ୍ସହିତ ଚନ୍ଦ୍ରର ଦକ୍ଷିଣ ମେରୁରେ ବିଶ୍ୱର ପ୍ରଥମ ଦେଶ ଭାବରେ ଅବତରଣ କରିବାର ସୌଭାଗ୍ୟ ଲାଭ କରିଛି। ଭାରତର ଏହି ଗୌରବକୁ ମନେ ରଖିବା ପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ ମାସ 23 ତାରିଖକୁ ନ୍ୟାସନାଲ୍ ସ୍ପେସ୍ ଡେ ଭାବରେ ଘୋଷଣା କରିଛନ୍ତି। ଆମ ଦେଶ ଭାରତବର୍ଷ ପ୍ରଥମ କରି 1975 ମସିହାରେ ତା'ର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟ ଲଞ୍ଚ କରିଥିଲା। ସେହିଦିନଠାରୁ ଆମ ଦେଶର ବୈଜ୍ଞାନିକମାନେ ସ୍ପେସ୍ ଏବଂ ଟେକ୍ନୋଲୋଜିରେ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛନ୍ତି। 2023 ମସିହା ଅଗଷ୍ଟ ମାସ 23 ତାରିଖରେ ଭାରତ ସଫଳତାର ସହିତ ଚନ୍ଦ୍ରର ଦକ୍ଷିଣ ମେରୁରେ ଲୁନାରକୁ ଅବତରଣ କରିପାରିଛି। ଆଜି ଏହି ନ୍ୟାସନାଲ୍ ସ୍ପେସ୍ ଡେ ପାଳନ ଅବସରରେ ଇସ୍ରୋର ସମସ୍ତ ବୈଜ୍ଞାନିକ, ଇଞ୍ଜିନିୟର ଏବଂ ଗବେଷକମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ନ୍ୟାସନାଲ୍ ସ୍ପେସ୍ ଡେ 2025 ପାଇଁ ଚୟନ କରାଯାଇଥିବା ଥିମ୍ ହେଉଛି "Aryabhata to Gaganyaan: Ancient Wisdom to Infinite Possibilities"। ଆଜି ଏହି ବୀରତ୍ୱର ଗାଥାକୁ ଉଚିତ ସମ୍ମାନ ପ୍ରଦର୍ଶନ କରିବା ସହିତ ଈଶ୍ୱରଙ୍କ ନିକଟରେ ଆମ ଭାରତୀୟ ବୈଜ୍ଞାନିକମାନଙ୍କର ସ୍ପେସ୍ ରିସର୍ଚ୍ଚ ଦିଗରେ ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରାର୍ଥନା କରିବା, ଏକ ନୂତନ ପିଢ଼ିର ସ୍ପେସ୍ ଅନୁସନ୍ଧାନକାରୀ, ବୈଜ୍ଞାନିକ ଏବଂ ଉଦ୍ଭାବକମାନଙ୍କୁ ପ୍ରେରଣା ଓ ସାହସ ପ୍ରଦାନ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।